ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଅଗଷ୍ଟ 15 ପୂର୍ବରୁ ଦେଶର ସମସ୍ତ ପଞ୍ଚାୟତରେ ୟୁପିଆଇ ବ୍ୟବସ୍ଥା ଆପଣେଇବାକୁ ନିର୍ଦ୍ଦେଶ। ଦେଶର ସମସ୍ତ ପଞ୍ଚାୟତ ୟୁପିଆଇ ସେବା ପ୍ରଦାନ କରିବେ। ସ୍ୱାଧୀନତା ଦିବସ ପୂର୍ବରୁ ଏହି ବ୍ୟବସ୍ଥା ଆପଣେଇ ପଞ୍ଚାୟତରେ ହେଉଥିବା ଆର୍ଥିକ କାରବାରକୁ ଦୁର୍ନୀତିମୁକ୍ତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ପଞ୍ଚାୟତିରାଜ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ଚିଠିରେ ସ୍ୱାଧୀନତା ଦିବସଠାରୁ ଆରମ୍ଭ କରି ସମସ୍ତ ବିକାଶମୂଳକ କାମ ଓ ରାଜସ୍ୱ ଆଦାୟ ପାଇଁ ଦେଶର ସମସ୍ତ ପଞ୍ଚାୟତକୁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ଜୁନ୍ 16, 2023ରେ ଚିଠିରେ କୁହାଯାଇଛି ଯେ ରାଜ୍ୟଗୁଡ଼ିକ ୟୁପିଆଇ ସକ୍ଷମ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କ ପରି ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଘୋଷଣା ଏବଂ ଉଦ୍ଘାଟନ କରିବା ଉଚିତ। ନମ୍ବର 2, ଧରାପଡ଼ିଲା ଲଗାତାର ଦୁର୍ଘଟଣାଗ୍ରସ୍ତ ହେଉଥିବା ଧ୍ରୁବ ହେଲିକପ୍ଟରର ତ୍ରୁଟି ବିଚ୍ୟୁତି। କେତେକ ଯନ୍ତ୍ରାଂଶର ଡିଜିଟାଲ ଓ ଧାତୁଗତ ସମସ୍ୟା ଯୋଗୁଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର ଧ୍ରୁବ ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ ବୋଲି ତଥ୍ୟଭିଜ୍ଞମାନେ ବୁଧବାର ଦିନ କହିଛନ୍ତି। ଉକ୍ତ ହେଲିକପ୍ଟରଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ପରେ ଉପରୋକ୍ତ ତ୍ରୁଟି ବିଚ୍ୟୁତି ଧରାପଡ଼ିଛି ଓ ସେସବୁକୁ ସଜାଡ଼ି ଦିଆଯାଇଥିବା କଥା ସେମାନେ କହିଛନ୍ତି। ଏକାଦିକ୍ରମେ ବହୁଥର ଦୁର୍ଘଟଣାଗ୍ରସ୍ତ ହେବାରୁ ସାମିଲ କରାଯାଇଥିବା ସମସ୍ତ ଧ୍ରୁବ ହେଲିକପ୍ଟର ଉଡ଼ାଣ ବନ୍ଦ କରିବା ଲାଗି ଭାରତୀୟ ବାୟୁସେନା ବାଧ୍ୟ ହୋଇଥିଲା। ନିରାପତ୍ତା ଯାଞ୍ଚ ନ କରାଯିବା ପର୍ଯ୍ୟନ୍ତ ଏହି ହେଲିକପ୍ଟରଗୁଡ଼ିକୁ ଆଉ ଉଡ଼ାଣ କରାଯିବ ନାହିଁ ବୋଲି ସ୍ଥିର କରାଯାଇଥିଲା। ନମ୍ବର 3, ଆଉ ପାଦେ ଆଗେଇଲା ବଲାଙ୍ଗୀର ଖୋର୍ଦ୍ଧା ରେଳପଥ। ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ଆଉ ପାଦେ ଆଗେଇଛି। ଗୁରୁବାର ଝାରତରଫା ରେଳ ଷ୍ଟେସନରୁ ଖମ୍ବେଶ୍ୱରୀପାଲି ନରସିଂହଗଡ଼ ପର୍ଯ୍ୟନ୍ତ ରେଳଗାଡ଼ି ଗଡ଼ିଛି। ଦକ୍ଷିଣ ପୂର୍ବ ରେଳପଥ ନିରାପତ୍ତା ଆୟୁକ୍ତ ଏ.ଏମ୍. ଚୌଧୁରୀଙ୍କ ତଦାରଖରେ ଏହି ଦୁଇ ଷ୍ଟେସନ ମଧ୍ୟରେ 12 କିଲୋମିଟର ଟ୍ରାଏଲ୍ ରନ୍ କରାଯାଇଛି। ବଲାଙ୍ଗୀର ପଟୁ ଝାରତରଫା ଯାଏଁ ପ୍ରାୟ 25 କିଲୋମିଟର କାମ ପୂର୍ବରୁ ସମ୍ପୂର୍ଣ୍ଣ ହୋଇ ରେଳଗାଡ଼ି ଚାଲୁଛି। ଏକ ମାସ ପୂର୍ବରୁ ବିଛୁପାଲିରୁ ଝାରତରଫା ପର୍ଯ୍ୟନ୍ତ 11 କିଲୋମିଟର ରେଳ ଲାଇନ୍ ଲୋକାର୍ପଣ କରାଯାଇଥିଲା। ଅତି ଶୀଘ୍ର ସୋନପୁର ପର୍ଯ୍ୟନ୍ତ ରେଳଗାଡ଼ି ଗଡ଼ିବା ନେଇ ଲୋକେ ଆଶାବାଦୀ ଅଛନ୍ତି। ଏହା ହେଲେ ବଲାଙ୍ଗୀର ସୋନପୁର ସହିତ ରେଳପଥ ଦ୍ୱାରା ସଂଯୁକ୍ତ ହୋଇପାରିବ। ନମ୍ବର 4, ଡିପ୍ଲୋମା ଇଞ୍ଜିନିୟରିଂ ନାମଲେଖା ଆରମ୍ଭ। କାଲିଠୁ ରାଜ୍ୟର ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ଡିପ୍ଲୋମା ଇଞ୍ଜିନିୟରିଂ ନାମଲେଖା ଆରମ୍ଭ ହୋଇଛି। ଜୁନ୍ 29ରୁ ଜୁଲାଇ 5 ତାରିଖ ମଧ୍ୟରେ ପ୍ରଥମ ରାଉଣ୍ଡରେ ସିଲେକ୍ସନ୍ ହୋଇଥିବା ଆବେଦନକାରୀ ନାମ ଲେଖାଇବେ। ଚୟନ ହୋଇଥିବା ଛାତ୍ରଛାତ୍ରୀ ଜୁନ୍ 28ରୁ ଜୁଲାଇ 3 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଫି ଦାଖଲ କରିବେ। ସେହିପରି ଜୁଲାଇ 13ରେ ଦ୍ୱିତୀୟ ରାଉଣ୍ଡ ନାମଲେଖା ପାଇଁ ସିଲେକ୍ସନ୍ ଲିଷ୍ଟ ବାହାରିବ। ଜୁଲାଇ 22ରୁ ଅଗଷ୍ଟ ମଧ୍ୟରେ ସ୍ପଟ୍ ଆଡମିସନ୍ କରାଯିବ। ନାମଲେଖା ସମୟରେ ନିଜର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଓ ନାମଲେଖା ଫି ଦାଖଲ କରିବେ। ନମ୍ବର 5, ପାଣିପାଗ ବିଭାଗର ଚେତାବନୀ। ଏହି 2 ଦିନ ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଗାମୀ 5 ଦିନ ପାଇଁ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ସତର୍କ ସୂଚନା। ରାଜ୍ୟର କେତେକାଂଶରେ ପାଗ ମେଘୁଆ ରହିବା ସହ ସ୍ଥାନେ ସ୍ଥାନେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 2 ଓ 3 ତାରିଖ ବେଳକୁ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଜୁଲାଇ 2 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାମାନଙ୍କୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜୁଲାଇ 3 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କେନ୍ଦୁଝର, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 6, ବାହୁଡ଼ା ଯାତ୍ରା ଦୁର୍ଘଟଣାରେ ମୃତକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପା ରାଶି ଘୋଷଣା। ଗତକାଲି ବାହୁଡ଼ା ଯାତ୍ରା ସମୟରେ କେନ୍ଦୁଝର ଜିଲ୍ଲା କେନ୍ଦୁଆ ଗ୍ରାମରେ ଦୁର୍ଘଟଣାରେ 3 ଜଣ ଓ କୋରାପୁଟ ଜିଲ୍ଲା କୋଲାବ ନଗରଠାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଏଥିସହ ମୃତକଙ୍କ ପରିବାରକୁ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ସହାୟତା ଘୋଷଣା କରିଛନ୍ତି। ଏତଦ୍ ବ୍ୟତୀତ ଏହି ଦୁର୍ଘଟଣାରେ ଆହତମାନଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 7, ସିମଲା ନୁହେଁ, ବେଙ୍ଗାଲୁରୁରେ ହେବ ବିରୋଧୀଙ୍କ ବୈଠକ। ବିଜେପି ବିରୋଧରେ ବିରୋଧୀଙ୍କ ପରବର୍ତ୍ତୀ ବୈଠକ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ। ବିହାରର ପାଟନାରେ ବିରୋଧୀ ଦିନିକିଆ ବୈଠକ କରିଥିଲେ, ହେଲେ ବେଙ୍ଗାଲୁରୁରେ 2 ଦିନ ଧରି ବୈଠକ ଅନୁଷ୍ଠିତ ହେବ। ଆସନ୍ତା 13 ଓ 14 ତାରିଖରେ ଏହି ବୈଠକ ଅନୁଷ୍ଠିତ ହେବ ବୋଲି ଏନ୍ସିପି ମୁଖ୍ୟ ଶରଦ ପାୱାର କାଲି ସୂଚନା ଦେଇଛନ୍ତି। ଏଥିସହ ପାଟନା ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜିଯାଇଥିବା ମଧ୍ୟ ଶ୍ରୀ ପାୱାର କହିଛନ୍ତି। ନମ୍ବର 8, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ପଦ ଛାଡ଼ିଲେ ସୁବ୍ରତ ବାଗଚି।
ଦୀର୍ଘ 7 ବର୍ଷ ପରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅର୍ଥାତ୍ ଓଏସ୍ଡିଏର ଅଧ୍ୟକ୍ଷ ପଦରୁ ସୁବ୍ରତ ବାଗଚି କାଲି ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ଦକ୍ଷତା ବିକାଶ ପ୍ରାଧିକରଣର ନୂଆ ଅଧ୍ୟକ୍ଷ ଭାବେ ଅଳକା ଆରୋରା ମିଶ୍ର ନିଯୁକ୍ତି ପାଇଛନ୍ତି। ଶ୍ରୀ ବାଗଚି ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଶ୍ରୀ ବାଗଚି ପଦ ଛାଡ଼ିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କୁ ପ୍ରଶଂସା କରିଛନ୍ତି। ଶ୍ରୀ ବାଗଚି ନିଜର 750 ବେଡ୍ ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ଓ ଗବେଷଣା କେନ୍ଦ୍ରରେ ଫୁଲ୍ ଟାଇମ୍ ଦେବା ନିମନ୍ତେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର 9, ବିରୋଧୀଙ୍କୁ ଜବାବ ଦେଲେ ପ୍ରସନ୍ନ, କ୍ଷମତା ହସ୍ତାନ୍ତର ନୁହେଁ, କର୍ତ୍ତବ୍ୟ କରିବାକୁ ଦାୟିତ୍ୱ ଦିଆଯାଇଛି। 5ଟି ସଚିବ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଲା ବିଜେଡି। ଏହି ପ୍ରସଙ୍ଗରେ ବିରୋଧୀଙ୍କୁ ଜବାବ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, କ୍ଷମତା ହସ୍ତାନ୍ତର କରାଯାଇନି, କର୍ତ୍ତବ୍ୟ କରିବାକୁ ଦାୟିତ୍ୱ ଦିଆଯାଇଛି। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ମୁଖ୍ୟମନ୍ତ୍ରୀ କାହାକୁ କ୍ଷମତା ହସ୍ତାନ୍ତର କରିନାହାନ୍ତି। ବିଜେଡିର ସଭାପତି ହିସାବରେ ଦଳର କର୍ମୀଙ୍କୁ ଯେପରି ଦାୟିତ୍ୱ ଦିଅନ୍ତି, ସେହିପରି ଶାସନର ମୁଖ୍ୟ ଭାବେ ସରକାରୀ କର୍ମକର୍ତ୍ତାଙ୍କୁ ବି ବିଭିନ୍ନ ଦାୟିତ୍ୱ ଦେଇଛନ୍ତି। ତେଣୁ ସରକାରୀ ଅଧିକାରୀଙ୍କୁ ଦାୟିତ୍ୱ ଦେବା କିପରି ଅସାମ୍ବିଧାନିକ ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 10, ଜୁଲାଇ 3ରେ ବୈଠକ, କେନ୍ଦ୍ର କ୍ୟାବିନେଟ୍ରେ ହେବ ଅଦଳବଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 3ରେ କେନ୍ଦ୍ର ମନ୍ତ୍ରିପରିଷଦର ବୈଠକ ଡାକିଛନ୍ତି। ଏହି ବୈଠକ ଦିଲ୍ଲୀର ପ୍ରଗତି ମଇଦାନର ସମ୍ମିଳନୀ କେନ୍ଦ୍ରରେ ଅନୁଷ୍ଠିତ ହେବ, ଯେଉଁଠାରେ ସେପ୍ଟେମ୍ବରରେ ଜି-20 ଶିଖର ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବୁଧବାର ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କ ସହ ଏକ ବୈଠକ କରିଥିଲେ। ସରକାର ଏବଂ ବିଜେପି ସଂଗଠନରେ ପରିବର୍ତ୍ତନକୁ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଜୁଲାଇ 3ରେ ପ୍ରଧାନମନ୍ତ୍ରୀ ମୋଦି ଡାକିଥିବା ବୈଠକ ପରେ ମନ୍ତ୍ରୀ ପରିଷଦରେ ଅନେକ ପରିବର୍ତ୍ତନ ହୋଇପାରେ ବୋଲି କଳ୍ପନା ଜଳ୍ପନା କରାଯାଉଛି। ନମ୍ବର 11, ମଣିପୁର ଯାଉଥିବା ରାହୁଲ ଗାନ୍ଧୀଙ୍କ ଗାଡ଼ିକୁ ଚୁରାଚାନ୍ଦପୁରରେ ଅଟକେଇଲା ପୁଲିସ। ମଣିପୁରରେ ଆଦିବାସୀ ଅଣଆଦିବାସୀଙ୍କ ସଂଘର୍ଷ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଚୁରାଚାନ୍ଦପୁରକୁ କାଲି ରାହୁଲ ଗାନ୍ଧୀ ଯାଉଥିବା ବେଳେ ତାଙ୍କୁ ବିଷ୍ଣୁପୁର ପାଖରେ ପୁଲିସ ଅଟକାଇ ଦେଇଛି। ପୁଲିସ କହିଛି ଯେ ତାଙ୍କ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ଥିବାରୁ ଏପରି ପଦକ୍ଷେପ ନିଆଯାଇଥିଲା। ରାହୁଲ ଗାନ୍ଧୀ ଯେଉଁ ରାସ୍ତାରେ ଯିବାର ଥିଲା, ସେଠାରେ ବିପୁଳ ସଂଖ୍ୟାରେ ମହିଳାମାନେ ବିକ୍ଷୋଭ କରୁଛନ୍ତି। ଏହି ସମୟରେ ଗ୍ରେନେଡ୍ ଆକ୍ରମଣର ଆଶଙ୍କା ଥିବାରୁ ରାହୁଲ ଗାନ୍ଧୀଙ୍କୁ ଯିବାକୁ ବାରଣ କରାଯାଇଥିବା ପୁଲିସ କହିଛି। ତେବେ ସାମ୍ନାକୁ ଆସିଥିବା ଭିଡିଓ ଅନୁଯାୟୀ ପୁଲିସ ରାହୁଲ ଗାନ୍ଧୀଙ୍କ କନଭୟକୁ ଅଟକାଇବାରୁ ମହିଳାମାନେ ବିକ୍ଷୋଭ କରିଥିବା କହିଛନ୍ତି। ଏଥିସହ ସେ ରାହୁଲ ଗାନ୍ଧୀ ଚୁରାଚାନ୍ଦପୁର ସହ ହିଂସା ଦ୍ୱାରା ସେମାନଙ୍କ ଗାଁ ଗୁଡ଼ିକ ମଧ୍ୟ କେମିତି କ୍ଷତିଗ୍ରସ୍ତ ହୋଇଛି, ସେ କଥା ମଧ୍ୟ ଦେଖନ୍ତୁ ବୋଲି ମହିଳାମାନେ କହିଛନ୍ତି। ତେବେ ବିଷ୍ଣୁପୁରରୁ ପୁଲିସ ରାହୁଲ ଗାନ୍ଧୀଙ୍କୁ ଆଗକୁ ନ ଛାଡ଼ିବାରୁ ସେ ଇମ୍ଫାଲ ଫେରିଥିଲେ। ଏହାପରେ ସେ ଚୁରାଚାନ୍ଦପୁରକୁ ହେଲିକପ୍ଟର ଯୋଗେ ଯାଇଛନ୍ତି। ନମ୍ବର 12, କେଜରିୱାଲ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ, ଆତିଶୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜଧାନୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ନିଷ୍ପତ୍ତି। କ୍ୟାବିନେଟ୍ରେ ପରିବର୍ତ୍ତନ କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଆତିଶୀ ମାର୍ଲେନାଙ୍କୁ ମିଳିଲା ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱ। ଆତିଶୀ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆଉ ଏବେ ତାଙ୍କୁ ରାଜସ୍ୱ ବିଭାଗ ମଧ୍ୟ ଦିଆଯାଇଛି। ଅରବିନ୍ଦ କେଜରିୱାଲଙ୍କ ଏହି ନିଷ୍ପତ୍ତି ଉପରେ ଦିଲ୍ଲୀ ଉପରାଜ୍ୟପାଳ ପିକେ ସକ୍ସେନା ମଧ୍ୟ ମୋହର ଲଗାଇଛନ୍ତି। ତେବେ ଏହି ନୂଆ ଦାୟିତ୍ୱ ପରେ କେଜରିୱାଲ ସରକାରରେ ଆତିଶୀଙ୍କ ଗୁରୁତ୍ୱ ବଢ଼ିଛି। ମନ୍ତ୍ରିମଣ୍ଡଳରେ ଏହା ପୂର୍ବରୁ ଅର୍ଥ ଓ ରାଜସ୍ୱ ବିଭାଗର ଦାୟିତ୍ୱ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପାଖରେ ଥିଲା। ନମ୍ବର 13, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନେଇଥିବା ଶେଷ ଶିଖ ସୈନିକଙ୍କୁ ମିଳିଲା ଆୱାର୍ଡ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ତିମ ଜୀବିତ ଶିଖ ସୈନିକ ରାଜିନ୍ଦର ସିଂ ଧତଙ୍କୁ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ପଏଣ୍ଟସ୍ ଅଫ୍ ଲାଇଟ୍ ସମ୍ମାନରେ ସମ୍ବର୍ଦ୍ଧିତ କରିଛନ୍ତି। 101 ବର୍ଷ ବୟସ୍କ ଧତଙ୍କୁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଆଧିକାରିକ ଆବାସ 10 ଡାଉନିଂ ଷ୍ଟ୍ରିଟ୍ରେ ସମ୍ମାନିତ କରାଯାଇଛି। ଏଠାରେ ଚାଲିଥିବା ୟୁକେ ଇଣ୍ଡିଆ ସପ୍ତାହ ଅବସରରେ ଧତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବ୍ରିଟେନରେ Undivided India Ex Servicemen Association ପ୍ରୟାସରେ ରାଜିନ୍ଦର ସିଂଙ୍କ ଯୋଗଦାନକୁ ପରିଚୟ ମିଳିଛି। ଏହି ଆସୋସିଏସନ ଭାରତ ବ୍ରିଟିଶର ପୂର୍ବତନ ସୈନିକଙ୍କୁ ଏକ ସଙ୍ଗରେ ଆଣିବା ସହ ସେମାନଙ୍କ କଲ୍ୟାଣ ପାଇଁ କାମ କରୁଛି। ରାଜିନ୍ଦର ସିଂ ଧତଙ୍କ ଜନ୍ମ ଅବିଭାଜିତ ଭାରତରେ 1921 ମସିହାରେ ହୋଇଥିଲା। ନମ୍ବର 14, ସୋସିଆଲ ମିଡିଆରେ ଜ୍ଞାନ ବାଣ୍ଟୁଥିବା ଏକ୍ସପର୍ଟଙ୍କ ବଢ଼ିବ ଆଳୁଆ, ଆଇନ ଆଣୁଛି ସେବି। ସୋସିଆଲ ମିଡିଆରେ ନିବେଶ ସହ ଜଡ଼ିତ ପରାମର୍ଶ ଦେଉଥିବା ଇନଫ୍ଲୁଏନ୍ସରଙ୍କ ପାଇଁ ନିୟମ ଏବଂ ମାର୍ଗଦର୍ଶିକାକୁ ଆସନ୍ତା 1-2 ମାସରେ ସେବି ଚୂଡ଼ାନ୍ତ ରୂପ ଦେବ। ସେବି ଅଧ୍ୟକ୍ଷ ମାଧବୀ ପୁରୀ କହିଛନ୍ତି ଯେ ପୁଞ୍ଜି ସହ ଜଡ଼ିତ ଇନଫ୍ଲୁଏନ୍ସର ନିୟମ ପାଇଁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ଆସନ୍ତା 2 ମାସରେ ଏହାକୁ ସାର୍ବଜନୀନ ମତାମତ ପାଇଁ ଜାରି କରାଯିବ। ସେବି ମୁଖ୍ୟ ମାଧବୀ ପୁରୀ କହିଛନ୍ତି ଯେ କୌଣସି ବ୍ୟକ୍ତି ନିବେଶକଙ୍କୁ ବଜାର ଏବଂ ନିବେଶ ନେଇ ସଚେତନ କରାଇବା ଉପରେ ଆମକୁ କୌଣସି ଆପତ୍ତି ନାହିଁ। କିନ୍ତୁ ଯଦି ସେମାନେ ଅକାରଣରେ ନିବେଶ ପରାମର୍ଶ ଦିଅନ୍ତି ଏବଂ ସେବି ପାଖରେ ପଞ୍ଜୀକୃତ ବି ନାହାନ୍ତି, ତେବେ ଏଥିରୁ ଜଟିଳ ସମସ୍ୟା ହୋଇପାରେ।
ନମ୍ବର 15, ଆପ୍ରେ ମିଶିଲେ ଟିଭି ଅଭିନେତ୍ରୀ ଚାହତ ପାଣ୍ଡେ। ଲୋକପ୍ରିୟ ଟିଭି ଅଭିନେତ୍ରୀ ଚାହତ ପାଣ୍ଡେ ଆପ୍ରେ ମିଶିଛନ୍ତି। ସେ ଦିଲ୍ଲୀରେ ଝାଡ଼ୁ ଧରିଥିବା ବେଳେ ନିଜ ଜନ୍ମସ୍ଥାନ ମଧ୍ୟପ୍ରଦେଶ ପାଇଁ କାମ କରିବାକୁ ଆଗ୍ରହ ଦେଖାଇଛନ୍ତି। ସେ ଆପ୍ର ବିଚାରଧାରା ଦ୍ୱାରା ପ୍ରଭାବିତ ହେବା ସହ ଲୋକଙ୍କ କଲ୍ୟାଣ ପାଇଁ ଦଳରେ ମିଶିଥିବା କହିଛନ୍ତି। ଆପ୍ର ଜାତୀୟ ସାଧାରଣ ସମ୍ପାଦକ ସନ୍ଦୀପ ପାଠକଙ୍କ ଉପସ୍ଥିତିରେ ଚାହତ କାଲି ଆପ୍ରେ ଯୋଗ ଦେଇଛନ୍ତି। ନମ୍ବର 16, ଗ୍ୟାସ୍ ସେକ୍ଟରରେ 20,000 ନିବେଶ କରିବ ଅଦାନୀ ଗ୍ରୁପ୍। ଗ୍ୟାସ୍ ସେକ୍ଟରରେ 20,000 କୋଟି ଟଙ୍କାର ନିବେଶ କରିବ ଅଦାନୀ ଗ୍ରୁପ୍। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ଆଗାମୀ 10 ବର୍ଷରେ 18,000 କୋଟିରୁ 20,000 କୋଟି ଟଙ୍କାର ନିବେଶ କରିବ। ରିପୋର୍ଟ ଅନୁଯାୟୀ, ଏହି ନିବେଶ ଦ୍ୱାରା ଗାଡ଼ିରେ ବ୍ୟବହୃତ ହେଉଥିବା ସିଏନ୍ଜିର ରିଟେଲ ବିକ୍ରି, ଘରୋଇ ଏବଂ ଶିଳ୍ପୋଦ୍ୟୋଗକୁ ପାଇପ୍ ଦ୍ୱାରା ଗ୍ୟାସ୍ ପହଞ୍ଚାଇବା ଭିତ୍ତିଭୂମିକୁ ଆହୁରି ବିସ୍ତାର କରିବ କମ୍ପାନୀ। ତେବେ ଅଦାନୀ ଗ୍ରୁପର ଏହି ନିଷ୍ପତ୍ତି ଦ୍ୱାରା ମୁକେଶ ଅମ୍ବାନୀଙ୍କ ଆରଜିଟିଆଇଏଲ୍ର ବଡ଼ ଟକ୍କର ମିଳିବ ବୋଲି କୁହାଯାଉଛି। ବର୍ତ୍ତମାନ ଏଟିଜିଏଲ୍ ଦେଶର 124 ଜିଲ୍ଲାରେ ଗାଡ଼ି ପାଇଁ ସିଏନ୍ଜିର ରିଟେଲ ବିକ୍ରି ବ୍ୟତୀତ ପାଇପ୍ ଯୋଗେ ଘରୋଇ ରୋଷେଇ ଗ୍ୟାସ୍ ଯୋଗାଉଛି। ନମ୍ବର 17, ଗିରଫ ମନ୍ତ୍ରୀ ସେନ୍ଥିଲାଲ ବାଲାଜୀଙ୍କୁ କ୍ୟାବିନେଟ୍ରୁ ବରଖାସ୍ତ କଲେ ତାମିଲନାଡୁ ରାଜ୍ୟପାଳ। ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ତାମିଲନାଡୁର ପୂର୍ବତନ ବିଦ୍ୟୁତ ମନ୍ତ୍ରୀ ଭି ସେନ୍ଥିଲାଲଙ୍କୁ ଗୁରୁବାର ରାଜ୍ୟ କ୍ୟାବିନେଟ୍ରୁ ବରଖାସ୍ତ କରିଛନ୍ତି ତାମିଲନାଡୁର ରାଜ୍ୟପାଳ ଆର୍.ଏନ୍. ରବି। ଏନେଇ ତାମିଲନାଡୁ ରାଜଭବନ ପକ୍ଷରୁ ଏକ ବିବୃତ୍ତି ଜାରି କରି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ମନ୍ତ୍ରୀ ସେନ୍ଥିଲାଲ ବାଲାଜୀ ଗୁରୁତର ଅପରାଧିକ ମାମଲାର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ବିରୋଧରେ ଏକାଧିକ ଦୁର୍ନୀତି ମାମଲା ଯଥା ଚାକିରି ପାଇଁ ନଗଦ ଟଙ୍କା ଲାଞ୍ଚ ନେବା ଏବଂ ମନି ଲଣ୍ଡରିଂ ଆଦି ରହିଛି। ମନ୍ତ୍ରୀ ପଦରେ ଅପବ୍ୟବହାର କରି ସେ ତଦନ୍ତ ଉପରେ ପ୍ରଭାବ ପକାଇ ଆଇନ ଏବଂ ନ୍ୟାୟ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛନ୍ତି। ନମ୍ବର 18, ମଣିପୁରରେ ପୁଣି ହିଂସା। ରାହୁଲ ଗାନ୍ଧୀଙ୍କ ଗସ୍ତ ବେଳେ ବିଜେପି ଅଫିସ ଉପରେ ଟାର୍ଗେଟ। ମଣିପୁରରେ ହିଂସା ଥମିବାର ନାଁ ନେଉନାହିଁ। ରାହୁଲ ଗାନ୍ଧୀ ମଣିପୁର ଗସ୍ତରେ ଥିବାବେଳେ ପୁଣି ହିଂସା ତେଜିଛି। ଇମ୍ଫାଲ ହାଟ କୁହାଯାଉଥିବା ଖୱାରିବନ୍ଦ ବଜାରରେ ଲୋକଙ୍କ ଭିଡ଼ ଜମିଛି। ଭିଡ଼ ଘଉଡ଼ାଇବାକୁ ପୁଲିସ ଲୁହବୁହା ଗ୍ୟାସ୍ ମାଡ଼ କରିଛି। ବର୍ତ୍ତମାନ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। କାଲି ସକାଳେ କାଙ୍ଗପୋକବି ଜିଲ୍ଲାରେ ବନ୍ଧୁକର ଗୁଳି ବାଜି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ସେହି ବ୍ୟକ୍ତିଙ୍କ ମୃତଦେହକୁ ଏକ ପାରମ୍ପରିକ କଫିନ୍ ଆଣି ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନେବାକୁ ଚାହୁଁଥିଲେ ଲୋକେ। ଫଳରେ ଖୱାରିବନ୍ଦରେ ଭିଡ଼ ଦେଖିବାକୁ ମିଳିଥିଲା। ମିଲିରେ ଥିବା ବିଜେପି ପାର୍ଟି ଅଫିସ ଉପରେ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ସୂଚନା ଥାଉ କି, ମଣିପୁରରେ ହିଂସା କମିବାର ନାଁ ନେଉନି। କେନ୍ଦ୍ର ରାଜ୍ୟ ସରକାର ଚୌକିରେ ବସି ବାରମ୍ବାର ସ୍ଥିତି ଅନୁଧ୍ୟାନ କଲେ ଫଳ ଶୂନ। ଫଳରେ ହିଂସାରେ ଶତାଧିକ ଲୋକଙ୍କ ଜୀବନ ଯାଇସାରିଲାଣି। ନମ୍ବର 19, ମଣିପୁରର 12,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଶ୍ରୟ ଦେଇଛି ମିଜୋରାମ। ହିଂସା ପ୍ରଭାବିତ ରାଜ୍ୟ ମଣିପୁରର ବିସ୍ଥାପିତ ଲୋକଙ୍କ ପାଇଁ ମିଜୋରାମ ସରକାର କେନ୍ଦ୍ର ସରକାରଙ୍କ ସହାୟତା ଦାବିକୁ ଦୋହରାଇଛନ୍ତି। ମିଜୋରାମ ସରକାର କହିଛନ୍ତି ଯେ ହିଂସା ଯୋଗୁଁ ମଣିପୁରର 12,000ରୁ ଅଧିକ ଲୋକ ତାଙ୍କ ରାଜ୍ୟରେ ଥିବା ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ମେ ମାସରେ ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଜାତି ହିଂସା କାରଣରୁ ବିସ୍ଥାପିତମାନଙ୍କୁ ସୁବିଧା ଯୋଗାଇବା ପାଇଁ ଅତି କମରେ 10 କୋଟି ଟଙ୍କା ଆର୍ଥିକ ସହାୟତା ମାଗିଥିଲେ। କିନ୍ତୁ ପ୍ରାୟ 2 ମାସ ପରେ ହେଲାଣି ମିଜୋରାମ ସରକାରଙ୍କ ହାତ ଖାଲି ରହିଛି। ନମ୍ବର 20, ମଧ୍ୟପ୍ରଦେଶ ଖାଦ୍ୟ ଯୋଗାଣ ବିଭାଗ ପ୍ରତିନିଧି ଦଳଙ୍କ ଓଡ଼ିଶା ଗସ୍ତ, ସ୍ୱୟଂଚାଳିତ ପିପାସ୍ ବ୍ୟବସ୍ଥାକୁ ପ୍ରଶଂସା। ମଧ୍ୟପ୍ରଦେଶ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସୁରକ୍ଷା ବିଭାଗର ଏକ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଅଛନ୍ତି। ମଞ୍ଚେଶ୍ୱର ସ୍ଥିତ ଚାଉଳ ସଂଗ୍ରହ କେନ୍ଦ୍ର ତଥା ବିଭାଗୀୟ ସଂରକ୍ଷଣ କେନ୍ଦ୍ର ବୁଲି ଦେଖିଥିଲେ। ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏଚ୍.ଏସ୍. ପରମଙ୍କ ନେତୃତ୍ୱରେ ଆସିଥିବା ଏହି ପ୍ରତିନିଧି ଦଳରେ ମଧ୍ୟପ୍ରଦେଶ ରାଜ୍ୟ ଖାଦ୍ୟ ଯୋଗାଣ ନିଗମର ସାଧାରଣ ପରିଚାଳକ କେ.କେ. ଶ୍ରୀବାସ୍ତବ, ସୂଚନା ପ୍ରଯୁକ୍ତି ପରାମର୍ଶଦାତା ପରାଗ ପାଠକ ପ୍ରମୁଖ ଉପସ୍ଥିତ ଥିଲେ। ଧାନ ସଂଗ୍ରହ ବ୍ୟବସ୍ଥାକୁ ସ୍ୱୟଂଚାଳିତ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁସୃତ ଅଭିନବ ପ୍ରଣାଳୀ ଓ ଲକ୍ଷ୍ୟଯୁକ୍ତ ସାଧାରଣ ବଣ୍ଟନ ବ୍ୟବସ୍ଥା ରୂପାନ୍ତରଣ ଆଦି ବିଷୟରେ ସେମାନେ ଅନୁଧ୍ୟାନ କରିଥିଲେ। ନମ୍ବର 21, ଅଳ୍ପକେ ବର୍ତ୍ତିଲେ ବିହାର ରାଜ୍ୟପାଳ, ଶ୍ରୀକୃଷ୍ଣ ମେମୋରିଆଲ ହଲ୍ ମ୍ୟାଟ୍ରେ ଖସିଗଲା ଗୋଡ଼। ବିହାର ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଗୁରୁବାର ପୂର୍ବତନ ମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ମୁଙ୍ଗେରୀଲାଲଙ୍କ ଶ୍ରାଦ୍ଧୋତ୍ସବରେ ଯୋଗ ଦେବା ପାଇଁ ଶ୍ରୀକୃଷ୍ଣ ମେମୋରିଆଲ ହଲ୍ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ତାଙ୍କ ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟପାଳ ଯୋଗ ଦେବାକୁ ଥିବାରୁ ପ୍ରବେଶ ପଥରେ ନାଲି କାର୍ପେଟ ବିଛାଯାଇଥିଲା। ତେବେ କାର୍ପେଟରେ ପାଣି ପଡ଼ିଯାଇଥିବାରୁ ରାଜ୍ୟପାଳଙ୍କ ଗୋଡ଼ ଖସିଯାଇଥିଲା। ରାଜ୍ୟପାଳଙ୍କ ସହ ଯାଉଥିବା ସୁରକ୍ଷାକର୍ମୀମାନେ ତୁରନ୍ତ ରାଜ୍ୟପାଳଙ୍କୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ତଥାପି ରାଜ୍ୟପାଳ ତଳେ ପଡ଼ିଯାଇଥିଲେ। ନମ୍ବର 22, ଟାଇଟାନିକ୍ ଧ୍ୱଂସାବଶେଷ ଦେଖିବାକୁ ଯାଇଥିବା ପାଞ୍ଚ ଜଣଙ୍କ ଶବ ଉଦ୍ଧାର। ଟାଇଟାନିକ୍ ଧ୍ୱଂସାବଶେଷ ଦେଖିବା ପାଇଁ ଜୁନ୍ 18 ତାରିଖ ଦିନ ସବମର୍ସିବୁଲ ଟାଇଟାନରେ ସମୁଦ୍ର ତଳକୁ ଯାଇଥିବା ପାଞ୍ଚ ଜଣ ଧନୀଙ୍କ ଶବ ଉଦ୍ଧାର ହୋଇଛି। ଆମେରିକା କୋଷ୍ଟଗାର୍ଡ 28 ଜୁନ୍ ବୁଧବାର ଏହି ସୂଚନା ଦେଇଛି। ଏଥିରେ ସମ୍ଭବତଃ ଟାଇଟାନ ସବମର୍ସିବୁଲ ଧ୍ୱଂସାବଶେଷ ସହ ମାନବ ଅବଶେଷ ମଧ୍ୟ ଉଦ୍ଧାର ହୋଇଥିବା କୁହାଯାଇଛି। ବୁଧବାର ସବମର୍ସିବୁଲର ଅବଶେଷକୁ ବାହାର କରାଯାଇଥିଲା। ଏହା ସହିତ ମାନବ ଅବଶେଷ ଥିବାର ଆଶଙ୍କା କରାଯାଉଛି।
କୋଷ୍ଟଗାର୍ଡ ସୂଚନା ମୁତାବକ ମାନବ ଅବଶେଷକୁ ଆମେରିକା ଅଣାଯାଉଛି। ଏହି ଅବସରରେ America coast guard captain Jason ନ୍ୟୁବୟର ଏକ ବୟାନରେ ଆମେ ସବୁ ଏହି ଜରୁରୀ ପ୍ରମାଣକୁ ଦ୍ୱିତୀୟବାର ହାସଲ କରିବା ପାଇଁ ସବୁ ଅନ୍ତର୍ଜାତୀୟ ଇଣ୍ଟର ଏଜେନ୍ସି ସମର୍ଥକଙ୍କୁ କୃତଜ୍ଞତା ଜଣାଉଛୁ ବୋଲି କହିଛନ୍ତି। କୋଷ୍ଟଗାର୍ଡ କହିଛି ଯେ ସମୁଦ୍ର ତଳୁ ଧ୍ୱଂସାବଶେଷ ପ୍ରମାଣ ଉଦ୍ଧାର କରିଛୁ। ଏହି ଧ୍ୱଂସାବଶେଷରେ ମାନବ ଅବଶେଷ ମଧ୍ୟ ସାମିଲ। ନମ୍ବର 23, ରେଳ ବିଭାଗରେ 2,74,000 ପଦ ଖାଲି। ଭାରତୀୟ ରେଳ ବିଭାଗରେ ଚଳିତ ମାସ ସୁଦ୍ଧା ଅଣଗେଜେଟେଡ୍ ବର୍ଗରେ ମୋଟ 2,74,580ଟି ପଦ ଖାଲି ପଡ଼ିଛି। ସେଥିମଧ୍ୟରୁ ରେଳବାହିନୀର ସୁରକ୍ଷା ବିଭାଗରେ 1,77,924ଟି ପଦ ଖାଲି ଥିବା ଜଣାପଡ଼ିଛି। ଦେଶରେ ରେଳ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ରେଳ ବିଭାଗରେ କେତେ ପଦ ଖାଲି ପଡ଼ିଛି, ସେ ସମ୍ପର୍କରେ ଜାଣିବାକୁ ମଧ୍ୟପ୍ରଦେଶର ଚନ୍ଦ୍ରଶେଖର ଗୌର ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ଗୌରଙ୍କୁ ରେଳ ବିଭାଗ ତରଫରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ରେଳ ବିଭାଗ ସୁରକ୍ଷା ବିଭାଗରେ ମୋଟ 9,82,037ଟି ପଦ ରହିଥିବା ବେଳେ 1,77,924 ପଦ ଖାଲି ପଡ଼ିଥିବା ତଥ୍ୟରେ ଉଲ୍ଲେଖ କରାଯାଇଛି। ନମ୍ବର 24, ଖଲିସ୍ତାନୀଙ୍କୁ ପ୍ରୋତ୍ସାହନ ଓ ଆଶ୍ରୟ ଦେଉଛି କାନାଡା, ଗୁଇନ୍ଦା ରିପୋର୍ଟ। କାନାଡା ସରକାର ଏବେ ଖଲିସ୍ତାନୀ ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରୁଛନ୍ତି ଓ ସବୁ ପ୍ରକାରର ପ୍ରୋତ୍ସାହନ ଦେଉଛନ୍ତି ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥାମାନେ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଅନୁସାରେ କାନାଡା ସରକାର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁନାହାନ୍ତି ଏବଂ ଖଲିସ୍ତାନୀମାନଙ୍କୁ ସବୁ ପ୍ରକାରର ପ୍ରୋତ୍ସାହନ ଦେଉଛନ୍ତି। କାନାଡାର ବିଭିନ୍ନ ରାଜନୈତିକ ଦଳମାନେ ଶିଖମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ଦେଖୁଥିବାରୁ ଖଲିସ୍ତାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଖଲିସ୍ତାନୀମାନେ କାନାଡାରେ ରହି ଭାରତ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ସରକାର ବାରମ୍ବାର ଦାବି କରିଆସୁଛନ୍ତି, କିନ୍ତୁ କାନାଡା ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ନମ୍ବର 25, ସାଉଦି ଆରବରେ ଆମେରିକା ବାଣିଜ୍ୟ ଦୂତାବାସ ବାହାରେ ଗୁଳିକାଣ୍ଡ। ଜେଦ୍ଦାରେ ଆମେରିକା ବାଣିଜ୍ୟ ଦୂତାବାସ ଭବନ ନିକଟରେ ଜଣେ ସଶସ୍ତ୍ର ବ୍ୟକ୍ତି ଗୁଳି ଚଳାଇବାରୁ ସେ ନିଜେ ଓ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ ଆମେରିକା ବୈଦେଶିକ ବିଭାଗ ବୁଧବାର ସୂଚନା ଦେଇଛି। ଏହି ଘଟଣାରେ କୌଣସି ଆମେରିକୀୟଙ୍କର କିଛି କ୍ଷତି ହୋଇନାହିଁ ବୋଲି ବୈଦେଶିକ ବିଭାଗର ପ୍ରବକ୍ତା ଏକ ବିବୃତ୍ତିରେ କହିଛନ୍ତି। ମକ୍କା ଏରିଆ ପୋଲିସର ମୁଖପାତ୍ର କହିଛନ୍ତି ଯେ କାରରେ ଥିବା ଜଣେ ବ୍ୟକ୍ତି ଜେଦ୍ଦା ରାଜ୍ୟପାଳଙ୍କ ଆମେରିକାର ବାଣିଜ୍ୟ ଦୂତାବାସ ବିଲ୍ଡିଂ ନିକଟରେ ଅଟକି ଯାଇଥିଲେ ଏବଂ ତାଙ୍କ ହାତରେ ବନ୍ଧୁକ ଧରି ବାହାରକୁ ଯାଇଥିଲେ। ତେଣୁ ସୁରକ୍ଷାକର୍ମୀମାନେ ତାଙ୍କ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ଗୁଳି ଚଳାଇଥିଲେ। ସେଥିରେ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିଲା। ନମ୍ବର 26, ଲୁଟିୟନ୍ସ ଦିଲ୍ଲୀରେ ବଦଳିଲା ସଡ଼କର ନାମ। ଔରଙ୍ଗଜେବ ନୁହେଁ, ହେଲା ଡକ୍ଟର ଏପିଜେ ଅବଦୁଲ କଲାମ ରୋଡ। ନୂଆଦିଲ୍ଲୀ ନଗରପାଳିକା ପରିଷଦ ଲୁଟିୟନ୍ସ ଦିଲ୍ଲୀରେ ଔରଙ୍ଗଜେବ ଲେନ୍ର ନାମ ବଦଳାଇଛନ୍ତି। ଏବେ ଏହି ଲେନ୍କୁ ଡକ୍ଟର ଏପିଜେ ଅବଦୁଲ କଲାମ ରୋଡ ନାମରେ ଜଣାଯିବ। ଏଏନ୍ଡିଏମ୍ସି ସଦସ୍ୟଙ୍କ ବୈଠକରେ ଲେନ୍ର ନାମ ବଦଳାଇବାକୁ ମଞ୍ଜୁରୀ ମିଳିଛି। ଏହା ପୂର୍ବରୁ ଏନ୍ଡିଏମ୍ସି ଅଗଷ୍ଟ 2015ରେ ଔରଙ୍ଗଜେବ ରୋଡର ନାମ ବଦଳାଇ ଡକ୍ଟର ଏପିଜେ ଅବଦୁଲ କଲାମ ରୋଡ ନାମରେ ନାମିତ କରିଥିଲେ। ଏବେ ଲେନ୍ର ନାମକୁ ମଧ୍ୟ ବଦଳାଇ ଦିଆଯାଇଛି। ଔରଙ୍ଗଜେବ ଲେନ୍ ମଧ୍ୟ ଦିଲ୍ଲୀରେ ଅବଦୁଲ କଲାମ ରୋଡକୁ ପୃଥ୍ୱୀରାଜ ରୋଡ ସହ ସଂଯୁକ୍ତ କରୁଛି। ନମ୍ବର 27, ମାଗଣା ଯୋଜନା, ଉପରାଜ୍ୟପାଳଙ୍କୁ ପ୍ରଶ୍ନ କଲେ କେଜରିୱାଲ। ମାଗଣା ଯୋଜନା ସମ୍ପର୍କରେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ଦେଇଥିବା ବୟାନକୁ ତୀବ୍ର ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦେଶର ରାଜଧାନୀ ଦିଲ୍ଲୀରେ କଠିନ ପରିଶ୍ରମ କରୁଥିବା ଲୋକଙ୍କୁ ଉପରାଜ୍ୟପାଳ ଆଦୌ ଅପମାନିତ କରନ୍ତୁ ନାହିଁ ବୋଲି ମଧ୍ୟ କେଜରିୱାଲ ପରାମର୍ଶ ଦେଇଛନ୍ତି। ବୁଧବାର ଉପରାଜ୍ୟପାଳ ସକ୍ସେନା କହିଥିଲେ ଯେ ଦିଲ୍ଲୀବାସୀ ଏବେ ମାଗଣା ଯୋଜନାର ଲାଭ ଉଠାଇବା ମୋହରେ ଅଭ୍ୟସ୍ତ ହୋଇଗଲେଣି। ଦିଲ୍ଲୀର କ୍ଷମତାସୀନ ଆପ୍ ସରକାର ଲୋକଙ୍କୁ ପାଣି ଓ ବିଜୁଳିରେ ସବସିଡି ଦେଉଥିବାରୁ ସକ୍ସେନା ଏପରି କହିଥିଲେ। ଏହା ଉପରେ କାଲି କେଜରିୱାଲ ପ୍ରତିକ୍ରିୟା ଦେବା ସହ ଉପରାଜ୍ୟପାଳଙ୍କୁ ବାହାର ଲୋକ ଏବଂ ସେ ଦିଲ୍ଲୀ ଲୋକଙ୍କୁ ବୁଝନ୍ତି ନାହିଁ ବୋଲି କହିଛନ୍ତି। ନମ୍ବର 28, ଦିଲ୍ଲୀ କ୍ୟାପିଟାଲ୍ସରୁ ବିଦାୟ ହେଲେ ଅଗରକର, ୱାଟସନ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 2023 ସଂସ୍କରଣରେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଥିଲା। ଦଳ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଥିଲା। ଏହାପରେ ଦଳରେ କିଛି ବଡ଼ ଧରଣର ପରିବର୍ତ୍ତନ କରାଯିବା ନେଇ ଆଶା କରାଯାଉଥିଲା। ଗୁରୁବାର ଫ୍ରାଞ୍ଚାଇଜ୍ କୋଚିଂ ଷ୍ଟାଫ୍ ଅଜିତ ଅଗରକର ଓ ସେନ୍ ୱାଟସନଙ୍କୁ ବିଦା କରିଛି। ତେବେ କେତେକ ରିପୋର୍ଟ ଅନୁସାରେ ଅଗରକର ଭାରତୀୟ ଚୟନ କମିଟି ମୁଖ୍ୟ ଦୌଡ଼ରେ ଆଗରେ ଥିବାରୁ ସେ ଏଥିରୁ ଇସ୍ତଫା ଦେଇଛନ୍ତି। ଦିଲ୍ଲୀ ଟିମ୍ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ଉଲ୍ଲେଖ ରହିଛି, ଧନ୍ୟବାଦ ଅଜିତ ଓ ୱାଟୋ, ଭବିଷ୍ୟ ପାଇଁ ଶୁଭକାମନା। ନମ୍ବର 29, 3 ବର୍ଷ ପରେ ପୁନର୍ବାର ଟେନିସ୍କୁ ଫେରିବେ ୱୋଜନିଆକି। ଡେନମାର୍କର ପୂର୍ବତନ ଟେନିସ୍ ଖେଳାଳି କରୋଲିନା ୱୋଜନିଆକି 3 ବର୍ଷ ପରେ ଅବସର ନିଷ୍ପତ୍ତିରୁ ଓହରିଛନ୍ତି। ବିଶ୍ୱର ଏହି ପୂର୍ବତନ ଏକ ନମ୍ବର ଖେଳାଳି ପ୍ରଫେସନାଲ ଟେନିସ୍ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 3 ବର୍ଷ ହେବ ମୁଁ ମୋ ପରିବାର ସହ ଭଲ ସମୟ କାଟିଛି। 2020ରେ ୱୋଜନିଆକି ଟେନିସ୍ରୁ ଅବସର ଘୋଷଣା କରିଥିଲେ। ଅଗଷ୍ଟରେ ହେବାକୁ ଥିବା ମଣ୍ଟ୍ରିଲ୍ ଓପନ୍ ମାଧ୍ୟମରେ ସେ ଆନ୍ତର୍ଜାତୀୟ ଟେନିସ୍କୁ ଫେରିବେ ବୋଲି ସୂଚନା ଦେଇଛନ୍ତି। ମୋର ଅନେକ ସ୍ୱପ୍ନ ସାକାର ହୋଇନି, ଏଥିପାଇଁ ଉଦ୍ୟମ ଆରମ୍ଭ କରିବି ବୋଲି ସେ କହିଛନ୍ତି।
ନମ୍ବର 30, ଫିଫା ରାଙ୍କିଙ୍ଗ ଟପ୍ 100କୁ ଫେରିଲା ଭାରତ। ଇଣ୍ଟର କଣ୍ଟିନେଣ୍ଟାଲ ଓ ସାଫ୍ କପ୍ରେ ନିଜର ଦବଦବା ଦେଖାଇଥିବା ଭାରତୀୟ ଫୁଟବଲ ଟିମ୍ ଏବେ ଫିଫା ରାଙ୍କିଙ୍ଗର ଟପ୍ 100କୁ ଫେରିଛି। 5 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଦଳକୁ ଏପରି ସଫଳତା ମିଳିଛି। ସୁନୀଲ ଛେତ୍ରୀଙ୍କ ଟିମ୍ ଗୋଟିଏ ସ୍ଥାନ ଉପରକୁ ଉଠି ବିଶ୍ୱ ରାଙ୍କିଙ୍ଗର ଟପ୍ 100ରେ ପ୍ରବେଶ କରିଛି। ନିକଟରେ ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଜିତିଥିବା ଭାରତ ସାଫ୍ କପ୍ରେ ମଧ୍ୟ ଅପରାଜେୟ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।